ଏବେ ଏବେ ସରକାରଙ୍କ ତରଫରୁ ଆସିଲା ଗୋଟେ ବଡ଼ ଅପଡେଟ୍, ଯାହାକି ବର୍ତ୍ତମାନ ଚାଷୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ 6000 ନୁହେଁ, ମିଳିବ 12,000 ଟଙ୍କା, ଯାହାକି ବର୍ତ୍ତମାନ ପିଏମ୍ କିଷାନ ଯୋଜନାରେ ପ୍ରଧାନମନ୍ତ୍ରୀ ମୋଦି ଦେଇଛନ୍ତି ଖୁସି ଖବର। କାରଣ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହିତାଧିକାରୀଙ୍କ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ସାରିଛନ୍ତି କେନ୍ଦ୍ର ସରକାର। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତ ବର୍ତ୍ତମାନ ମୋଦି ସରକାରଙ୍କ ପକ୍ଷରୁ ଆକାଉଣ୍ଟକୁ ଆସିଛି ପ୍ରଧାନମନ୍ତ୍ରୀ କିଷାନ ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇ ସାରିଛନ୍ତି କେନ୍ଦ୍ରର ମୋଦି ସରକାର। ଏହିପରି ଭାବେ ଦେଶର ପ୍ରାୟ ମୋଟ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ତେବେ ଏପରି ମଧ୍ୟରେ ଆଉ ଏକ ବଡ଼ ଖବର ଚର୍ଚ୍ଚା ହୋଇଛି। ପରବର୍ତ୍ତୀ କିସ୍ତିରେ ବଢ଼ିକି ଆସିବ ପିଏମ୍ କିଷାନ ଟଙ୍କା। ବର୍ତ୍ତମାନ ଟଙ୍କାଠାରୁ ଅଧିକ ରାଶି ପାଇବେ ଚାଷୀ। ଚାଷୀଙ୍କ ଆକାଉଣ୍ଟକୁ ପୂର୍ବରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 15ଟି କିସ୍ତି ଟଙ୍କା ଆସିଥିଲା। ଗତ ଫେବୃଆରୀ 28 ତାରିଖରେ 16ତମ କିସ୍ତି ଆସିଯାଇଛି। ସରକାର କାର୍ଯ୍ୟାନୁଷ୍ଠାନ ଭାବେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ। କିନ୍ତୁ ଏବେ ବର୍ଷକୁ 12,000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିବ। ଗୋଟିଏ କିସ୍ତିରେ ପୂର୍ବରୁ 2000 ଟଙ୍କା ଆସୁଥିଲା। ଆଉ ବର୍ଦ୍ଧିତ ନିୟମ ଲାଗୁ ହେଲା ପରେ ପ୍ରତି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ 4000 ଟଙ୍କା ଲେଖାଏଁ ଆସିବ। ମୋଟ ତିନୋଟି କିସ୍ତିରେ ଆସିବ ପିଏମ୍ କିଷାନ ଟଙ୍କା, ଯାହାକି 4, 4, 8, 4, 12, ତିନୋଟି କିସ୍ତିରେ ଆସିବ 12,000 ଟଙ୍କା। କିନ୍ତୁ ଏନେଇ ସରକାରୀ ଭାବେ କୌଣସି ଘୋଷଣା କରାଯାଇନଥିଲା, କିନ୍ତୁ ଚର୍ଚ୍ଚା ଜୋରଦାର ଚାଲିଛି। ଆଗକୁ ନିର୍ବାଚନ ଥିବାରୁ ଏନେଇ ବଡ଼ ଘୋଷଣା କରିପାରନ୍ତି ମୋଦି ସରକାର। ଏନେଇ ଭାରତୀୟ ଗଣମାଧ୍ୟମ ପକ୍ଷରୁ ଏହି ଅପଡେଟ୍ଟି ଆସିଥିଲା।